କଣ ପରିଚୟ?
ମୁଁ ସୁଲତା ରାଉତ। ମୋର ଝିଅର 4 ମାସ ହେଲା, ମୋ ଝିଅକୁ ଉତ୍କଳ ହସ୍ପିଟାଲରେ ମାରି ଦିଆଯାଇଛି। 4 ମାସ ହେଲା କିଛି ତଦନ୍ତ କରାଯାଉନି। ମୁଁ ସେଇଥି ଯୋଗୁରୁ ଆପଣମାନଙ୍କୁ ଡାକିଛି।
ଘଟଣା କଣ?
ଘଟଣା ମାନେ ମୋତେ 15 ଦିନ ଆଗରୁ, ଝିଅ ଯୋଉଦିନ ଡେଥ୍ ହେଲା ତା 15 ଦିନ ଆଗରୁ ଝିଅ ଘରକୁ ଆସିଥିଲା। ସିଏ କହିଥିଲା ଯେ ମମି, ଏମିତି ସବୁ ଲିଭର, କିଡନୀ ସବୁ ସେଇଠି ଚୋରା କାରବାର ସବୁ କରୁଛନ୍ତି, ଆଉ ମୁଁ ସେଇଠି ଛାଡ଼ିଦେବି, ଡ୍ୟୁଟି ଛାଡ଼ିଦେବି, ମୁଁ ସମ୍ ଅଲ୍ଟିମେଟ୍ ପଳେଇ ଆସିବି ବୋଲି କହିଥିଲା। ତା ବାଦେ ଯୋଉଦିନ ସିଏ ତାର ରାକ୍ଷୀ ବନ୍ଧନ ଗୋଟେ ଦିନ ଥିଲା, ତାର ଲାଷ୍ଟ ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟିକି ଆସିଲା, ସବୁ ପିଲାମାନଙ୍କୁ କହିକିରି ଆସିଛି, ମୁଁ ରାତି ପାଇଲେ ମୋର ରାକ୍ଷୀ ବନ୍ଧନ, ମୁଁ ଯିବି ଘରକୁ ବୋଲିକି ସବୁ ଜିନିଷ ପତ୍ର ହଷ୍ଟେଲରୁ ସବୁ ବ୍ୟାଗରେ ପୁରେଇକି ଧରିକିରି ଆସିଥିଲା। ଆସିଲା ଭିତରେ କ'ଣ ହେଇଛି କ'ଣ ନାହିଁ, ତାଙ୍କୁ ରାତିରେ ତାକୁ 2ଟା ରାତିକି ପିଲା ଗୋଟେ 2ଟା ପର୍ଯ୍ୟନ୍ତ ଅଛି, 2ଟାରୁ ଆଉ ପିଲାକୁ କ'ଣ କରିକିରି ମାରି ଦେଇଛନ୍ତି। ମାରି ଦେଇକି ଆମକୁ ମୋତେ ଡକେଇଲେ, ଫୋନ କଲେ ଘରକୁ। 3ଟା 20କୁ ମୋତେ ଫୋନ କଲେ, ତମର ଝିଅ ସେନ୍ସ ନାହିଁ, ଆସ। ଗଲା ଆଡ଼କୁ ପିଲା ଆଉ ସେନ୍ସ କ'ଣ ରହିବ, ପିଲାର ଡେଥ୍ ହେଇଯାଇଛି, ଆଣିକିରି ବେଡ୍ରେ ଶୋଇ ଦେଇଛନ୍ତି। ଆମ ମୋତେ ବି ଗଲୁକରି ଦେଖେଇଲେନି, ସବୁ ଡୋର ସ୍କ୍ରିନ୍ ପୁରା ଇଏ କରିକି ରଖିଦେଇଛନ୍ତି, ଦେଖେଇଲେନି। ତାପରେ ଯିବାର ଅଧଘଣ୍ଟାଟାକୁ ଦେଖେଇଲେ। ମୁଁ ଦେଖିଲି, ଦେଖିକି ଆମେ ଯେତେବେଳେ କନ୍ଦାକଟା କଲୁ, କରିବା ଭିତରେ ମୁଁ ଦେଖିଲି ତାର ଇଞ୍ଜେକ୍ସନ ଫୋଡ଼ା ହେଇଛି ହାତରେ 2ଟା, ବେକରେ ଗୋଟେ। ମୁଁ ପଚାରିଲି କ'ଣ ପାଇଁ ଇଞ୍ଜେକ୍ସନ ଦିଆହେଇଛି କହିଲୁ, କହିଲେ ବୋଇଲେ ଆମେ ବଞ୍ଚେଇବାକୁ ଦେଇଛୁ। କାହିଁକି? ମୋ ପିଲାର କ'ଣ ହେଇଥିଲା ଯେ ବଞ୍ଚେଇବାକୁ ଦେଲେ? ମୋ ପିଲାକୁ ତ କିଛି ହେଇନି, ବଞ୍ଚେଇବାକୁ କାହିଁକି ଦେଇଥିଲେ? ନା ବଞ୍ଚେଇବାକୁ ଦିଆହେଇଛି ବୋଲିକିରି କହିଲେ। ଏମିତି କହିକିରି ଆମେ କନ୍ଦାକଟା କରିବା ଭିତରେ ରମେଶ ଜେନା ଆସିଲେ। ଲୋକ ଗଦା ହେଲା ପରେ ରମେଶ ଜେନା ଆସିଲେ, କାହାକୁ ପଠେଇଲେ, ତାଙ୍କର ଚାରିଟା ପିଲାକୁ ପଠେଇଲା ପରେ ଆମେ ଶବ ନେବୁନି ବୋଲୁଥିଲୁ। ତାଙ୍କର ପିଲାମାନଙ୍କୁ କହିକି ପଠେଇକିରି ଶବ ଏଇଠୁ ନେଇଯା, ମୁଁ ସବୁ ଖବର ବୁଝିବି ବୋଲିକିରି କହିଲେ ରମେଶ ଜେନା। କହିକିରି ଆମକୁ ପଠେଇଦେଲେ, ଶବ ପଠେଇଦେଲେ। ପଠେଇବା ଭିତରେ ହେଲେ ଯେତେବେଳେ ପୋଷ୍ଟମର୍ଟମ ଗଲା, ପୋଲିସ ପୁରା ଘରେ 200 ହବ ପୋଲିସ ଆମ ସାଙ୍ଗରେ ଯାଇକି ସେଇଠି ସବୁ ରହିଲେ। ଘରକୁ ଆସିଲୁ ହେଲେ ଯେତେବେଳେ ପୋଷ୍ଟମର୍ଟମ ସରିଲା, ଘରକୁ ଆସିବା ଭିତରେ 2ଟା ପୋଲିସ ଗାଡି ଆସିଲେ। ପୋଲିସ ଗାଡି ଆସିକିରି ଆମ ପିଲାକୁ ଓହ୍ଲେଇ ଦେଲେନି, ହେଲେ ଆମ ଘରେ ଓହ୍ଲେଇ ଦେଲେନି। ସାଥିରେ ସ୍ୱର୍ଗଦ୍ୱାର ନେଲାଗୁରି 2ଟା ପୋଲିସ ଗାଡି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଛନ୍ତି, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଗଲେ।
ଆପଣ ଝିଅ ଡେଥ୍ ଆଗରୁ କାହା ସହିତ, ଝିଅ ସହିତ କଥା ହେଇଥିଲେ?
ହଁ, 15 ଦିନ କଥା ହେବି, ଝିଅ ଘରକୁ ଆସିଥିଲା, ଘରକୁ ଆସିଥିଲା ଝିଅ। ମତେ ଏଇ କଥା କହିଛି, ଲିଭର କିଡନୀ ଟ୍ରାନ୍ସଫର ସେଇଠି ମମି ଚୋରା କାରବାର ସବୁ କରୁଛନ୍ତି, ମୁଁ ସେ ଡ୍ୟୁଟିରେ ରହୁଛି, ମୁଁ ଦେଖିଲେ ମତେ ସବୁ ଇଏ କରୁଛନ୍ତି।
ଆଉ ମୁଁ ପୋଲିସରେ ଯେତେବେଳେ କମ୍ପ୍ଲେନ କଲେ, ପୋଲିସ କଣ କହିଲେ?
ପୋଲିସ କମ୍ପ୍ଲେନ କଲୁ କରି ପୋଲିସ କହିଲେ ଯେ ଘରକୁ ଆସିକି କହିଲେ ଡକ୍ଟର ଦେଇଛନ୍ତି ସେଇଟା ବଞ୍ଚେଇବା ପାଇଁ। ଏବେ ପୋଲିସ କହୁଛି ଯେ ତମର ଝିଅ ସୁସାଇଡ କରିଛି, ତା ସେ ନିଜେ ଇଞ୍ଜେକ୍ସନ ଦେଇଛି।
ଆପଣ ପୋଷ୍ଟମର୍ଟମ ରିପୋର୍ଟ ପାଇଲେନି କି?
ନାଇଁ, ପୋଷ୍ଟମର୍ଟମ ରିପୋର୍ଟ ଦେଇନାହାନ୍ତି କି ଝିଅର ମୋବାଇଲ ବି ଦଉନାହାନ୍ତି। ଆଉ ସିସିଟିଭି ଦେଖେଇବି ବୋଲିକିରି ଆଜି ପର୍ଯ୍ୟନ୍ତ କହିଲେ, ଏବେ ପର୍ଯ୍ୟନ୍ତ ସିସିଟିଭି ବି ଦେଖଉନାହାନ୍ତି।
ଯେତେବେଳେ ମେଡିକାଲରୁ ନେଇକି ଆସିଲେ, ଆପଣଙ୍କୁ ପ୍ରତିଶ୍ରୁତି କଣ ଦେଲେ? ଆପଣ ଡେଡ ବଡି କି ନେଇଯାଆନ୍ତୁ, ଆମେ କ୍ଷତିପୂରଣ
ହଁ, ରମେଶ ଜେନା କହିଲେ ଯେ ମୁଁ ସେ କଥା ବୁଝିବି ଆଉ ତମେ ଡେଡ ବଡି ନେଇଯାଅ ବୋଲିକିରି।
ମାନେ କିଏ, ବିଧାୟକ?
ହଁ, ଆମର ସାନଖେମୁଣ୍ଡି ବିଧାୟକ ରମେଶ ଜେନା କହିଲେ ମୁଁ ସେ ଲେଖା ବୁଝିବି ବୋଲି କହିଲେ। ତାପରେ ସେ ଡେଡ ବଡି ଆମେ ଯେତେବେଳେ ସ୍ୱର୍ଗଦ୍ୱାରରେ ଇଏ ସଂସ୍କାର କରିକି ଆସିଲା ପରେ 3 ଦିନ ଦିନ ଆମକୁ ଡକେଇକିରି କହିଲେ 50,000 ଟଙ୍କା ଦେବେ, ଆଉ ଗୋଟେ 50 ଲକ୍ଷ ଟଙ୍କା ଦେବେ, ଆଉ ଗୋଟେ ଚାକିରି ଦେବେ ବୋଲିକିରି କହିଲେ। କହିଲା ବାଦ ହସ୍ପିଟାଲ ବାଲା ତାଙ୍କେ ଶୁଣିଲେ କି ନ ଶୁଣିଲେ, ଆମକୁ ଏ କଥା ରମେଶ ଜେନା କହିଲେ। ତାପରେ 9 ଦିନ ଦିନ ପିଲାର 9 ଦିନ ଦିନ ଡକେଇଲେ, ବୋଇଲେ ଯେ ଇଏ ନୟାପଲ୍ଲୀ ଟିକେ ଗୋଟେ ଜାଗାକୁ ଡକେଇଲେ। ଆମେ ବୋଇଲୁ ରାତି 10ଟା ହେଲାଣି, ଆମେ ଯିବୁନି ସେଇଠିକି କହିଲୁ କରି ତାଙ୍କେ ନିଜେ ତାଙ୍କର ମିଟିଂ କରିକିରି ଆମକୁ ଫୋନ କଲେ ଯେ 15 ଲକ୍ଷ ନିଅ, କେସ୍ ଉଠ ତମର।
ରମେଶ ଜେନା କାହିଁକି ଏଥିରେ ଡାଇରେକ୍ଟ ଇନଭଲ୍ଭ ହେଲେ?
ଆମେ ଜାଣିନୁ, ସେ ନିଜେ ଆସିଛନ୍ତି, ଆମେ ଜାଣିନୁ ସେଇ କଥା। ହେଲେ ଆମେ ତ ତାଙ୍କ ଉପରେ ଭରସା ଗୋଟେ ରଖିଥିଲୁ ଆମର ଏମଏଲଏ ବୋଲିକିରି। ମୁଁ ଚାହୁଁଛି ମତେ ନ୍ୟାୟ ଲୋଡ଼ା। ମୁଁ ମୁଖ୍ୟମନ୍ତ୍ରୀ କି ଏତିକି ଅନୁରୋଧ କରୁଛି ଯେ ମୋ ଝିଅକୁ ନ୍ୟାୟ ଦିଅ, ଭଲ ଭାବେ ତଦନ୍ତ କରନ୍ତୁ। କିଛି ତଦନ୍ତ କରୁନାହାନ୍ତି। 4 ମାସ ହେଲାଣି IS ଖାଲି ବୁଲଉଛି, ହଁ ତମର ଚାଲିଛି ଚାଲିଛି, କେସ୍ ଚାଲିଛି, ହଁ ସବୁ ହେଇଗଲାଣି। କାଲି ମୋ ଫୋନ କଲୁ କରି କାଲି କହୁଛି ଯେ ତମର କେସ୍।
ହଁ, କାଲି ମୁଁ ଫୋନ କଲି। ମୁଁ କହିଲି, ସାର୍, କଣ ଆମର କେସ୍? ନା, ତମ କେସ୍ ସବୁ ସରିଗଲାଣି, ସବୁ ଫଇସଲା ହେଇଗଲାଣି। ମୁଁ କହିଲି, କେସ୍ ଫଇସଲା ହେଇଗଲାଣି କଣ ଆମେ ନ ଜାଣିକିରି? ନା, ହଁ, ହେଇସାରିଲାଣି। ବୋଇଲି, କେସ୍ କିଏ ଦେଇଥିଲା? ମୁଁ ଦେଇଥିଲି ନା କିଏ ଦେଇଥିଲା ବୋଇଲୁ କରି କହୁଛି, ବୋଲଛି, ହଁ ହଉ, ସବୁ ତଦନ୍ତ ସରିଗଲାଣି ଆଉ ଏସପି ଯାହା କରିବେ କରିବେ, ଆଉ ସବୁ ସରିଗଲାଣି ବୋଲିକିରି ଆଜି ପର୍ଯ୍ୟନ୍ତ କିଛି ଆଉ କହୁନାହାନ୍ତି। ଯୋଉ 15 ଲକ୍ଷ ଦେଇକି ରମେଶ ଜେନା କହିଲେ 15 ଲକ୍ଷ ଦେବୁ, କେସ୍ ଉଠେଇ ଦିଅ ବୋଲି କହିଲୁ, ଆମେ ଦେଇରେ ରାଜି ହେଲୁନୁ। ଏବେ ଅକ୍ଟୋବର 9ରେ ହସ୍ପିଟାଲ ବାଲା ଆମକୁ ଡାକିକିରି କହୁଛନ୍ତି ଯେ 18 ଲକ୍ଷ ଦବୁ, କେସ୍ ସୁସାଇଡ କରିଛି ବୋଲିକିରି ଝିଅ କୁହ। ଉତ୍କଳ ହସ୍ପିଟାଲ ବାଲା, ଉତ୍କଳ ହସ୍ପିଟାଲ କର୍ତ୍ତୃପକ୍ଷ ଡାକିକି କହୁଛନ୍ତି, ଆମ ଝିଅ ସୁସାଇଡ କରିଛି ବୋଲିକିରି ଲେଖିକିରି ଦିଅ, ଆମେ ତମକୁ 18 ଲକ୍ଷ ଟଙ୍କା ଦବୁ।
ଆପଣଙ୍କୁ ସନ୍ଦେହ ଅଛି କି ଆପଣ
ହଁ, ପୁରା ସନ୍ଦେହ, ପୁରା।
ବେପାରୀ ଚାଲିଥିଲା?
ହଁ।
ଦେଖିଦେନ ତାକୁ ମାରିଦେଲେ?
ହଁ, ମାରି ଦେଇଛନ୍ତି। ପିଲା ଦେଖିବାରୁ ସେଇଥି ଯୋଗୁରୁ ତାଙ୍କେ ରାତିରେ ପିଲାକୁ ମାରି ଦେଇଛନ୍ତି। ରାତିରେ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
କାହାକୁ? ଅଭିଜିତ, ଡକ୍ଟର ଅଭିଜିତ, ଆଉ ଅଭିଜିତ ପୃଷ୍ଟି ଆଉ ଅର୍ଚ୍ଚନା, ତାର ଇନଚାର୍ଜ ଅର୍ଚ୍ଚନା, ଆଉ ତାର ଷ୍ଟାଫ ଗୋଟେ ଅରୁଣ।
ରମେଶ ଜେନା ନା କେମିତି ଉଠିଲା? ରମେଶ ଜେନା ବି ସେଥିରେ ଅଛନ୍ତି କି?
ହଁ। ରମେଶ ଜେନା ତ ସିଏ ନିଜେ ଆସେ, କହିପାରିବିନି ସେ ଭିତରେ ଅଛନ୍ତି କି ତାଙ୍କ ନାଇଁ। ଆଉ ତାଙ୍କେ ତ ଆମକୁ ଏଇଟା ପ୍ରତିଶ୍ରୁତି ଦେଲେ ନା ମତେ, ମୁଁ ତମର ସବୁ ତଦନ୍ତ କରିକି ସବୁ ନ୍ୟାୟ ଦେବି, ତମର ସବୁ ମୁଁ ବୁଝିବି ବୋଲିକି କହିଲେ। ଏତିକ ଲାଷ୍ଟକୁ ପିଲାର 9 ଦିନ ଏତିକ ଲାଷ୍ଟକୁ କହିକିରି ତାଙ୍କେ ସେଇଠୁ ସାଇଡ ହେଇଗଲେ।
ବର୍ତ୍ତମାନ ଆପଣ କଣ କହିବେ?
ମୁଁ କହୁଛି, ମୁଁ ମୁଖ୍ୟମନ୍ତ୍ରୀ କି ଏତିକି ଅନୁରୋଧ କରୁଛି, ମୋ ପିଲାକୁ ନ୍ୟାୟ ଦିଆଯାଉ ଆଉ ଦୋଷୀକି ଦଣ୍ଡ ଦିଆଯାଉ ଆଉ ମୋ ପିଲାକୁ ନ୍ୟାୟ ମିଳୁ। ମୋର ନିରୀହ ପିଲା ସିଏ, ଏତେ ଷ୍ଟ୍ରଙ୍ଗ ପିଲା, ସିଏ କେବେ ବି ସେବେ ସୁସାଇଡ କରିବାକୁ ଯିବନି। ଏତେ ସାହସୀ ପିଲା। ରାତି ପାଇଲେ ରାକ୍ଷୀ ବନ୍ଧନ ବୋଲିକିରି ସିଏ ହଷ୍ଟେଲରେ କହିକିରି ସବୁ ବ୍ୟାଗରେ ପୁରେଇକିରି ଟିଫିନ, ଶାଢୀ ସବୁ ଧରିକିରି ଆସିଲା। ସିଏ କାହିଁକି ସୁସାଇଡ କରିବାକୁ ଯିବ ରାତିରେ? ତାର କଣ ହେଇଛି? ମୁଁ ତ ଆଗ ଦିନ ରାତିରେ ଫୋନରେ ମୁଁ ଭିଡିଓ କଲରେ କଥା ହେଇଛି। ଡ୍ରେସ, କୋଉ ଡ୍ରେସ କିଣିବି ବୋଲିକି ଭିଡୁରେ ରହିକିରି ଫୋନ ଭିଡିଓ କଲ୍ କଲି। ମୋ ପିଲା ଭଲରେ କଥା ହେଇଛି, ହସ ଖୁସିରେ କଥା ହେଇଛି। ସିଏ କାହିଁକି ସୁସାଇଡ କରିବାକୁ ଯିବ?
ତା ସାଙ୍ଗକୁ ସବୁ କହି, ସେ ସାଙ୍ଗ କହୁଥିଲା ଆଜି।